କେରଳରେ ବର୍ଷା ବିପାତ ଲାଗି ରହିଛି। ସପ୍ତାହେ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିଛି। ଫଳରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏହା ଭିତରେ ଆଜି ପାଇଁ ପୁଣି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ପଥନମଥିଟା, ଆଲପୁଝା, କୋଟାୟାମ, ଏର୍ଣ୍ଣାକୁଲମ, ଇଡୁକି, ତ୍ରିଶୂର, ପଲକ୍କଡ ଓ କନ୍ନୁର ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ତେବେ ତିରୁଅନନ୍ତପୁରମ ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ବୁଡ଼ି ପାଣି ଚାଲିଛି। ଉତ୍ତର ଏବଂ କେନ୍ଦ୍ର କେରଳର ଜିଲ୍ଲାଗୁଡ଼ିକରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ଷା ଓ ବନ୍ୟା ଯୋଗୁଁ ସପ୍ତାହ ଭିତରେ 19 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 32ଟି ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ 232ଟି ଘର ଆଂଶିକ ନଷ୍ଟ ହୋଇଛି। ପ୍ରବଳ ବର୍ଷା ପରେ ଜଳଭଣ୍ଡାରଗୁଡ଼ିକର ଗେଟ୍ ଖୋଲାଯାଇଛି। ତ୍ରିଶୂର ଜିଲ୍ଲାର ତିନୋଟି, ଇଡୁକି ଏବଂ ପଲକ୍କଡ ଜିଲ୍ଲାରେ ଥିବା ଗୋଟିଏ ଲେଖାଏଁ ଜଳଭଣ୍ଡାର ଗେଟ୍ ଖୋଲାଯିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆସିଛି। ଚାଲାକୁଡ଼ି, ପାମ୍ପା, ମଣିମାଳା, ପେରିୟାର ଏବଂ ଆଚନକୋବିଲ ନଦୀରେ ବନ୍ୟା ଆସିଛି। ପେରିୟାର ନଦୀରେ ବନ୍ୟା ଯୋଗୁଁ କୋଚିର ଆଲୁଆରେ ଥିବା ଶିବ ମନ୍ଦିର ବୁଡ଼ି ଯାଇଛି। ବର୍ଷା ଯୋଗୁଁ କନ୍ନୁରରେ ଭୂସ୍ଖଳନ ଘଟି ଅନେକ ଘର ନଷ୍ଟ ହୋଇଛି। ସେହିପରି ତ୍ରିଶୂର, ଇଡୁକି, ପଲକ୍କଡରେ ରାସ୍ତା ଧୋଇଯାଇଛି। ଖରାପ ପାଗ ଲାଗି ରହିଥିବାରୁ କୋଝିକୋଡ ବିମାନ ବନ୍ଦରରେ ଅବତରଣ କରିବାକୁ ଥିବା ବିମାନଗୁଡ଼ିକୁ କୋଚି ଏୟାରପୋର୍ଟକୁ ଡାଇଭର୍ଟ କରାଯାଇଛି।